ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟପି ପାରିଲାନି ୱେଷ୍ଟଇଣ୍ଡିଜ୍ ଟିମ୍। ଗତ 48 ବର୍ଷର ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା। ବିଶ୍ୱ କ୍ରିକେଟର ଦୁର୍ଦ୍ଦଶ ଟିମ୍ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରି ନ ପାରିବା କ୍ରିକେଟରେ ବଡ଼ ବିପର୍ଯ୍ୟୟ ହିସାବରେ ଗଣନା କରାଯାଉଛି। ଦୁଇଥର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ 2023ରୁ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ଫଳରେ ଏଥର ବିଶ୍ୱକପ୍ ବିନା ଇଣ୍ଡିଜ୍ ଟିମ୍ରେ ଖେଳାଯିବ। ଆଇସିସିର ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାର ସୁପର ସିକ୍ସରେ ସ୍କଟଲ୍ୟାଣ୍ଡ ଘଟାଇଛି ଏହି ବଡ଼ ବିପର୍ଯ୍ୟୟ। ସୁପର ସିକ୍ସରେ ସ୍କଟଲ୍ୟାଣ୍ଡ ଆଗରେ ୱେଷ୍ଟଇଣ୍ଡିଜ୍ ରଖିଥିଲା 182 ରନ୍ର ଟାର୍ଗେଟ, ଯାହାକୁ ସ୍କଟଲ୍ୟାଣ୍ଡ ଟିମ୍ 43 ଓଭର 3ଟି ବଲ୍ରୁ 3ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ସ୍କଟଲ୍ୟାଣ୍ଡର ଏହି ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ବିଜୟ। ଦଳ ପକ୍ଷରୁ ୱିକେଟ୍ ମ୍ୟାଥ୍ୟୁ କ୍ରାସ୍ ସର୍ବାଧିକ 74 ରନ୍ ସ୍କୋର କରିଥିଲେ।
16 channels.
Testing ହୋଇଥିବା ବେଳେ ସେଥିରୁ ମାତ୍ର 175 ରୋଗୀ ଚିହ୍ନଟ ହୋଇଛନ୍ତି। ଏଲିସା ପଦ୍ଧତିରେ ଟେଷ୍ଟ କରାଯାଉଛି। ଭୁବନେଶ୍ୱରରେ 4ଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ବେଡ୍, ଔଷଧ ସହ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। 98% ଲୋକ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। କୁଡୁଆ ଡଷ୍ଟବିନ୍, କୁଲରକୁ ନିୟମିତ ସଫା କରନ୍ତୁ। ସନ୍ଧ୍ୟାରେ ଘରେ ମଶା ନିବାରଣର ବ୍ୟବସ୍ଥା କରନ୍ତୁ। ବିଏମ୍ସି ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ନୟାପଲ୍ଲୀ ଆଇଆର୍ସି ଭିଲେଜ, ସାଲିଆସାହି, ନୀଳାଦ୍ରି ବିହାର ଅଞ୍ଚଳ ଉପରେ ରହିଛି ନଜର। ମଶା ବଂଶ ଯେଉଁଭଳି ବିସ୍ତାର ନ ହୁଏ ସେଥିପାଇଁ ବିଏମ୍ସି ତତ୍ପରତା ଦେଖାଇଛି। ଲୋକଙ୍କୁ ସଚେତନ।
ବିଚ୍ ରାସ୍ତାରେ ଛିନ୍ତାଇ। ବାଣୀବିହାର ଛକରେ ମାତିଲେ ପଲସର ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଲେ ସୁନା ଚେନ୍। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଝାମ୍ପି ନେଲେ ସୁନା ଚେନ୍। ଆଉ ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଏନେଇ ଶହୀଦନଗର ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଘଟିଛି ଏପରି ଘଟଣା। ଦୀର୍ଘ 12 ଦିନ ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। ଅପରାହ୍ନ 2ଟା ପରେ ମହାପ୍ରସାଦ ଭକ୍ତମାନେ ପାଇଛନ୍ତି। ଚଳଚଞ୍ଚଳ ଶ୍ରୀମନ୍ଦିର। ତେବେ ସିଂହଦ୍ୱାର ଖୋଲିବାରେ ବିଳମ୍ବ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ସକାଳ 9:30ରେ ଭକ୍ତଙ୍କୁ ମିଳିଥିଲା ମହାପ୍ରଭୁଙ୍କ ଦର୍ଶନ। ଗତକାଲି ନୀଳାଦ୍ରି ବିଜେ ପହଣ୍ଡି ପରେ ହୋଇଥିଲା ରୁନ୍ଧାନୀତି। ଦୈତାପତି ସର୍ବାଙ୍ଗ ପରେ ଚାରମାଳ ଫିଟା ଯାଇଥିଲା ମହାସ୍ନାନ। ବଡ଼ସିଂହାର ବେଶ, ଖଇକୋରା ଭୋଗ ଲାଗି କରାଯାଇଥିଲା। ସିଂହଦ୍ୱାର ଫିଟା ପରେ ଆଳତି ବଢ଼ିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାରଠାରୁ ମରିଚକୋଟ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ବରଫ ଝଡ଼ରେ ଶହୀଦ ହେଲେ ପାଟକୁରା ଅଞ୍ଚଳର ଦେବୀ ପ୍ରସନ୍ନ ସୁତାର। ଗତ 30 ତାରିଖରେ ବରଫ ଅତଡ଼ା ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଜଗଦଳପୁର ଗାଁର ନାରାୟଣ ସୁତାରଙ୍କର ସାନ ପୁଅ ଦେବୀ ପ୍ରସନ୍ନ ସୁତାର ଜାମ୍ମୁ ଓ କାଶ୍ମୀର ସେନାରେ ସିଭିଲ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲେ। କାଶ୍ମୀର ରାସ୍ତାରେ ତାଙ୍କର ଗାଡ଼ି ଅତିକ୍ରମ କରୁଥିବା ବେଳେ ବରଫ ଜମିଥିଲା। ଜେସିବି ମେସିନ୍ରେ ବରଫ ସଫା କରାଯାଉଥିବା ବେଳେ ନିକଟରେ ଦେବୀ ପ୍ରସନ୍ନ ରହିଥିଲେ। ସେହି ସମୟରେ ଉପରୁ ତଳକୁ ବରଫ ଖସି ଧସି ପଡ଼ିବାରୁ ଜେସିବି ଡ୍ରାଇଭର ଓ ଦେବୀ ପ୍ରସନ୍ନ ବରଫ ତଳେ ରହିଯାଇଥିଲେ ଆଉ ଶହୀଦ ହୋଇଯାଇଥିଲେ। ଦେବୀ ପ୍ରସନ୍ନଙ୍କର ସ୍ତ୍ରୀ ଓ ପୁଅ କାଶ୍ମୀରରେ ତାଙ୍କ ପାଖରେ ରହୁଥିଲେ। ଗାଁରେ ଯବାନଙ୍କ ମରଶରୀର ବିଳମ୍ବିତ ରାତିରେ ପହଞ୍ଚିବା ପରେ ସକାଳୁ ପାଟକୁରା ଅଞ୍ଚଳ ପରିକ୍ରମା କରାଯାଇଥିଲା। ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ପକ୍ଷରୁ guard of honour ପ୍ରଦାନ କରାଯିବା ପରେ ଚିତ୍ରୋତ୍ପଳା ନଦୀକୂଳ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଶେଷକୃତ୍ୟରେ ଯୋଗ ଦେଇଥିଲେ। ଜିଏସ୍ଟି ସଂଗ୍ରହରେ ଜୁନ୍ 2023ରେ ରେକର୍ଡ ପରିମାଣରେ ବୃଦ୍ଧି ଘଟିଛି। ଅର୍ଥ ମନ୍ତ୍ରାଳୟ କହିଛି, ଜୁନ୍ 2023ରେ ମୋଟ 1,61,497 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ଏଥିରେ ଗତବର୍ଷ ଜୁନ୍ ତୁଳନାରେ 12% ବୃଦ୍ଧି ପଞ୍ଜୀକୃତ ହୋଇଛି। ଅର୍ଥ ମନ୍ତ୍ରାଳୟ କହିଛି, ଦେଶରେ ଜିଏସ୍ଟି ହେବା ପରେ ଚତୁର୍ଥ ଥର ପାଇଁ ଜିଏସ୍ଟି ସଂଗ୍ରହ 1.60 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଜିଏସ୍ଟି 1 ଜୁଲାଇ 2017ରେ ଲାଗୁ କରାଯାଇଥିଲା। 2021-22ରେ 1.10 ଲକ୍ଷ କୋଟି, 2022-23 ଆର୍ଥିକ ବର୍ଷରେ 1.51 ଲକ୍ଷ କୋଟି ଏବଂ 2023-24 ଆର୍ଥିକ ବର୍ଷରେ ପ୍ରଥମ ତ୍ରୟମାସରେ ଜିଏସ୍ଟି ହାରାହାରି ମାସିକ 1.69 ଲକ୍ଷ କୋଟିରେ ପହଞ୍ଚିଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଜିଏସ୍ଟି ସଂଗ୍ରହ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର କହିଛନ୍ତି, ସରକାରୀ ପଦକ୍ଷେପ ଯୋଗୁଁ ଗତ 9 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କ, ପିଏସ୍ୟୁ ଗୁଡ଼ିକର ଲାଭ 1.404% ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ 2023 ଆର୍ଥିକ ବର୍ଷରେ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2014 ଆର୍ଥିକ ବର୍ଷରେ ଏହା 36,260 କୋଟି ଟଙ୍କା ଥିଲା। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର କର୍ପୋରେଟ୍ କାର୍ଯ୍ୟାଳୟର ଉଦ୍ଘାଟନ କରି ମନ୍ତ୍ରୀ କହିଛନ୍ତି, ସର୍ବୋତ୍ତମ କର୍ପୋରେଟ୍ ଶାସନ ନୀତି ଅନୁସରଣ କରି ବ୍ୟାଙ୍କଗୁଡ଼ିକ ସୁନାମ ଅର୍ଜନ କରିବା ଆବଶ୍ୟକ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମସ୍କୋର ଏକ ପୋଲ ଉପରେ ହତ୍ୟା କରିବାର ଷଡ଼ଯନ୍ତ୍ର ହୋଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ଏହାକୁ ରୁଷିଆର ଗୁପ୍ତଚର ସର୍ଭିସ ଦ୍ୱାରା ପଣ୍ଡ କରାଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତ ଦଳ ପାର ହେବାକୁ ଥିବା ପୋଲ ତଳେ ନଦୀରେ ବିସ୍ଫୋରକ ଲଗାଇ ହତ୍ୟା ଯୋଜନା କରାଯାଇଥିବା ଅଭିଯୋଗ ହୋଇଛି। ଟେଲିଗ୍ରାମ ଚ୍ୟାନେଲ VCHK OGPU ଅନୁଯାୟୀ ରୁଷିଆର ବରିଷ୍ଠ ଅଧିକାରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଫେଡେରାଲ ପ୍ରୋଟେକ୍ସନ ସର୍ଭିସ ପୋଲକୁ ବିସ୍ଫୋରଣରେ ଉଡ଼ାଇବା ପାଇଁ ଯୋଜନା କରିଥିବା ଏକ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିବା ଦାବି କରିଛି। ଅଜ୍ଞାତ ବ୍ରିଜ୍ ମସ୍କୋ ବାହାରେ କ୍ରେମଲିନ୍ ଏବଂ ପୁତିନଙ୍କର ସରକାରୀ ବାସଭବନକୁ ଯିବା ବାଟରେ ବୋଲି ଜଣାପଡ଼ିଛି। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଜାଭେଦ ମିଆଁଦାଦ କହିଛନ୍ତି ଯେ ସେ ପାକିସ୍ତାନ ତେହରିକ ଇନସାଫ ପିଟିଆଇର ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ହେବାରେ ସାହାଯ୍ୟ କରିଛନ୍ତି। ତେବେ ଏନେଇ ସେ ଅନୁତପ୍ତ। ଶନିବାର ଏକ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ସେ ସୂଚନା ଦେଇଛନ୍ତି, ଇମ୍ରାନ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ କେବେ ମଧ୍ୟ ଧନ୍ୟବାଦ ଜଣାଇ ନାହାନ୍ତି। ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ମୋ ବାପା କ୍ରିକେଟକୁ ବହୁତ ଭଲ ପାଉଥିଲେ। ମୁଁ ଏବଂ ମୋର ସମସ୍ତ ଭାଇ ରାସ୍ତାରେ ଏବଂ ଟେରାସରେ ଖେଳୁଥିଲୁ। ଅଗଷ୍ଟ 2018ରେ ଇମ୍ରାନ ଖାନ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 3 ବର୍ଷରୁ ଅଧିକ ସମୟ ପଦବୀରେ ଥିଲେ। କିନ୍ତୁ ସେ ଚତୁର୍ଥ ବର୍ଷ ପୂରଣ କରିବା ପୂର୍ବରୁ ଏପ୍ରିଲ 2022ରେ ଅବିଶ୍ୱାସ ପ୍ରସ୍ତାବ କାରଣରୁ ବାଦ୍ ପଡ଼ିଥିଲେ। ପାକିସ୍ତାନର ଅଶାନ୍ତ ଖାଇବର ପଖ୍ତୁନା ପ୍ରଦେଶର ଦୁଇଟି ଜିଲ୍ଲାରେ ସେନା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଜିଲ୍ଲାଗୁଡ଼ିକରେ ସୁରକ୍ଷା ବାହିନୀ 6 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଟେଙ୍କ ସହରର ମଞ୍ଜାଇ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିବା ଏବଂ ନିରୀହ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ ଏମାନେ। ପୃଥକ ପୃଥକ ଭାବରେ ଉକ୍ତ ପ୍ରଦେଶର ଉତ୍ତର ୱାଜିରିସ୍ତାନ ଅଞ୍ଚଳରେ ସୁରକ୍ଷା ବାହିନୀ ମଧ୍ୟ 3 ଜଣ ଆତଙ୍କବାଦୀଙ୍କୁ ଗୁଳି କରି ନିପାତ କରିଛନ୍ତି। ଶନିବାର ଅପରାହ୍ନରେ ଦକ୍ଷିଣ ପୂର୍ବ ଚାଇନାର ଜିଆଙ୍ଗସିଂ ପ୍ରଦେଶର ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ରାଜ୍ୟ ବ୍ରଡକାଷ୍ଟର ସିସିଟିଭି ଫୁଟେଜରେ ଏ କମ୍ପାନୀରେ ନିଆଁ ଲାଗିଥିବା ରାଜ୍ୟ ଗଣମାଧ୍ୟମ ଏକ ସମ୍ପର୍କରେ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ପରିମାଣ ଜଣାପଡ଼ିନାହିଁ। ଅଧିକାରୀମାନେ କ୍ଷୟକ୍ଷତିର ପରିମାଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ବିବେକ ଓବରୟ ଦର୍ଶକଙ୍କୁ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, କିନ୍ତୁ ସେ ଦୀର୍ଘ ଦିନ ଧରି ଫିଲ୍ମ ଜଗତରୁ ଦୂରରେ ଅଛନ୍ତି। ନିକଟରେ ବିବେକ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି। ସେ ଇଂଲଣ୍ଡରେ ବ୍ରିଟେନ ଇଣ୍ଡିଆ 2023 ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ସେ ସୁନକଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିବେକଙ୍କ ସହିତ ସୋନମ କପୁର ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ବିବେକ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଧନ୍ୟବାଦ। 10 ଡାଉନିଂ ଷ୍ଟ୍ରିଟ୍ରେ ଆପଣ ଆମକୁ ଭବ୍ୟ ସ୍ୱାଗତ କରିଛନ୍ତି। ଆପଣ ଆପଣଙ୍କ ପରିବାର ଓ ପୁରା ଟିମ୍ ଉତ୍ସବକୁ ଚମତ୍କାର ହୋଷ୍ଟ କରିଛନ୍ତି। ନିଜର ଆଗାମୀ ଚଳଚ୍ଚିତ୍ର ଲାଲ ସଲାମର ସୁଟିଂ କାର୍ଯ୍ୟରେ ବ୍ୟସ୍ତ ଥିବା ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଅନ୍ନାମଲାଇର ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳୁଛି। ସେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାଉଥ୍ ସୁପରଷ୍ଟାରଙ୍କର ଏହି ସମୟରେ ଅନେକ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଟୋଗୁଡ଼ିକରେ ସେ ମନ୍ଦିରରେ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳୁଛି। ଭାଇରାଲ ଫଟୋରେ ରଜନୀକାନ୍ତ ଈଶ୍ୱରଙ୍କ ଆଗରେ ନତମସ୍ତକ ହୋଇଥିବାର ନଜର ଆସିଛନ୍ତି। ପାରିବାରିକ କଳହକୁ ନେଇ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ଲୁହା ଫାଉଡ଼ାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଅଭିଯୁକ୍ତ ସ୍ୱାମୀ ଶିବ ସାହୁକୁ ଗିରଫ କରିଛି ଝାରବନ୍ଧ ପୋଲିସ। ପୁଅ ଟଙ୍କଧର ସାହୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କରିଛି ହତ୍ୟା ମାମଲା ରୁଜୁ। ଘର ଭିତରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି ଝାରବନ୍ଧ ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଷାଠି ବାଙ୍କୁଡ଼ାଠାରେ ପ୍ରବାହିତ ବୈତରଣୀ ନଦୀରେ ଗତକାଲି ରାତିରେ ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ସୁରକ୍ଷା ବନ୍ଧ ଭାଙ୍ଗିଯାଇଛି। ଆଜି ସକାଳୁ ଗାଁ ଲୋକେ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଋତୁକୁ ଆଖିଆଗରେ ରଖି ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ନିମନ୍ତେ ମାଟି ପକାଯିବା ପରେ ମାଟି ଯେପରି ଜୁଆର ଓ ବନ୍ୟା ପାଣିରେ ଧୋଇ ନଯିବ ସେଥିପାଇଁ ପଥର ପ୍ୟାକିଂ କରାଯାଇଥିଲା।
କାମ ହେବାର 15 ଦିନ ଯାଇନଥିଲେ ମଧ୍ୟ ନଦୀକୁ ପଥର ଧସି ଯାଇଥିବା ବେଳେ ବନ୍ଧର ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଷାଠିବାଙ୍କୁଡ଼ା ଗାଁ ସହିତ ପାଖ ଗାଁର ନଦୀକୂଳିଆବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ବନ୍ଧକୁ ଲାଗି ରହିଥିବା ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବନ୍ଧୁକ ମୁନରେ ଲୁଟି ନେଲେ 1,72,000 3.5 ତୋଳା ସୁନା ଏବଂ ମୋବାଇଲ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ଶାଗଜୋର ଗାଁରେ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିକଟରୁ ହାତୀ ଦାନ୍ତ ଜବତ ହୋଇଛି। ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଏବଂ ଦକ୍ଷିଣ ଡିଭିଜନ ରାଇରଙ୍ଗପୁର ଡିଭିଜନର ଏସିଏଫ୍, ଆର୍ଓ ଏବଂ ବନ କର୍ମଚାରୀଙ୍କୁ ନେଇ ଏକ ଟିମ୍ 4ଟି ହାତୀ ଦାନ୍ତ ଜବତ କରିଛି। ଦାନ୍ତ ଜବତ ସହିତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ସ୍ୱତନ୍ତ୍ର ଟିମ୍। ମିଳିଥିବା ସୂଚନା ଅନୁସାରେ ହାତୀ ଦାନ୍ତକୁ ବିକିବା ପାଇଁ ଏକ ବଡ଼ ଡିଲ୍ ହୋଇଥିଲା। ତେବେ ହାତୀ ଦାନ୍ତ କେଉଁଠୁ ଆସିଲା ସେ ନେଇ ବନ ବିଭାଗ ତଦନ୍ତ କରୁଛି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ ପୂରିଛି। ଧୀରେ ଧୀରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ବାହାନଗା ବଜାର ଷ୍ଟେସନରେ ବି ସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଦୁର୍ଘଟଣାସ୍ଥଳରେ ପାସ୍ କରୁଥିବା ବେଳେ ଟ୍ରେନ୍ଗୁଡ଼ିକର ଗତି ଧୀରେ ରହୁଛି। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନଥିବା ବେଳେ 2 ଦିନ ତଳେ ରେଲୱେ ସେଫ୍ଟି କମିଶନର ମନ୍ତ୍ରାଳୟ ନିକଟରେ ରିପୋର୍ଟ ଦାଖଲ ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି। ସିଗ୍ନାଲିଂ, ଟେଲିକମ୍ ଏବଂ ଟ୍ରାଫିକ୍ ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କ ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ଦିନ ଟ୍ରେନ୍ ଚଳାଚଳ ନେଇ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ରହିଥାଏ, ତାହା ପାଳନ କରିବାରେ ଅଧିକାରୀମାନେ ବିଫଳ ହୋଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବାହାନଗା ରେଳ ଦୁର୍ଘଟଣା ପଛରେ କୌଣସି ବାହାର ଲୋକଙ୍କ ଭୂମିକା ନଥିବା ସେଫ୍ଟି କମିଶନର ତାଙ୍କ ତଦନ୍ତରୁ ଜାଣିବାକୁ ପାଇଛନ୍ତି। ତେଣୁ ଏହା ସ୍ପଷ୍ଟ ଯେ ରେଳ ବିଭାଗରେ କାର୍ଯ୍ୟରତ କୌଣସି କର୍ମଚାରୀଙ୍କର ଦାୟିତ୍ୱହୀନତା ବା ଭୁଲ ପଦକ୍ଷେପ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାର କାରଣ ସମ୍ପର୍କରେ ସିବିଆଇ ତଦନ୍ତ କରୁଥିବାରୁ ସେଫ୍ଟି କମିଶନରଙ୍କ ରିପୋର୍ଟ ସାର୍ବଜନୀନ କରାଯାଇ ନାହିଁ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ରେଳ
ବିକାଶ ପାଇଁ ମହାରାଷ୍ଟ୍ରରେ ସରକାରକୁ ସମର୍ଥନ। ଏନ୍ଡିଏ ସରକାରରେ ମିଶିବା ପରେ ପରେ ଏମିତି କିଛି ଢଙ୍ଗରେ ନିଜ ମତ ସ୍ପଷ୍ଟ କରିଛନ୍ତି ଅଜିତ ପାୱାର। ଦଳର ଅଧିକାଂଶ ବିଧାୟକ ବିଜେପି ସରକାରକୁ ସମର୍ଥନ ଦେବେ ବୋଲି ଆଜି ଅଜିତ ପାୱାର କହିଛନ୍ତି ଏବଂ ଏନ୍ସିପି କ୍ୟାମ୍ପକୁ ବଡ଼ ବୋମା ଫିଙ୍ଗିଛନ୍ତି। ଆଜି ମହାରାଷ୍ଟ୍ର ରାଜନୀତିରେ ଏନ୍ସିପି ଛାଡ଼ି ଏକନାଥ ସିନ୍ଦେଙ୍କ ଏନ୍ଡିଏ ସରକାରରେ ଅଜିତ ପାୱାରଙ୍କ ସାମିଲ ହେବା ବଡ଼ ରାଜନୈତିକ ହଲଚଲ ସୃଷ୍ଟି କରିଛି। ସିନ୍ଦେ ସରକାରରେ ଅଜିତ ପାୱାରକୁ ମିଳିଛି ଉପମୁଖ୍ୟମନ୍ତ୍ରୀ ପଦ। ଅଜିତ ପାୱାରକୁ ବାଦ ଦେଲେ ଏନ୍ସିପିର ଅନ୍ୟ 8 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେମାନେ ହେଉଛନ୍ତି ଛଗନ ଭୁଜବଳ, ଦିଲୀପ ୱାଲସେ ପାଟିଲ, ହସନ ମୁଶ୍ରିଫ, ଅଦିତି ତଟକରେ, ସଞ୍ଜୟ ବନସୋଡ଼, ଅନିଲ ପାଟିଲ, ଧନଞ୍ଜୟ ମୁଣ୍ଡେ ଏବଂ ଧରମରାଜ ଆତ୍ରମ। ମହାରାଷ୍ଟ୍ର ବିଧାନସଭାରେ ଏନ୍ସିପିର 53 ଜଣ ବିଧାୟକ ଅଛନ୍ତି, ଆଉ ଅଜିତଙ୍କ ସପକ୍ଷରେ 29 ଜଣ ବିଧାୟକ ଅଛନ୍ତି। ଅଜିତ ପାୱାରଙ୍କ ଶପଥ ପାଠ ପରେ ମହାରାଷ୍ଟ୍ରରେ ଏନ୍ସିପି ଏବେ ଦୁଇ ଫାଳ। ଅଜିତ ଦାବି କରିଛନ୍ତି କିଛିଦିନ ମଧ୍ୟରେ ଦଳର ଆଉ କିଛି ବିଧାୟକ ମଧ୍ୟ ବିଜେପିର ହାତ ଧରିବେ। ଏବେ ଜୁନିୟର ପାୱାର ତାଙ୍କର ଶକ୍ତି ପ୍ରଦର୍ଶନ କରି ଏନ୍ସିପି କ୍ୟାମ୍ପକୁ ଚମକାଇ ଦେଇଛନ୍ତି।
एक कोई मुझे लीडर अपोजिशन में दिखाओ कि वो देश का सोचकर देश में काम कर रहा है, ऐसा कहीं दिखाई नहीं देता। और इतना बड़ा पॉपुलेशन होते हुए हमें सबको ऐसा लगा कि नरेंद्र मोदी साहब के नेतृत्व में ही लोकसभा हो या आगे वाले चुनाव हो, वो सहयोगी पार्टी के नाते, जैसे हम इससे पहले कांग्रेस के साथ जाते थे, बीच में हमने शिवसेना के साथ हम 2.5 साल गए, वैसे अभी आगे विधानसभा हो, लोकसभा हो, लोकल बॉडीज का तो चुनाव वहां के डिस्ट्रिक्ट के हमारे कार्यकर्ता सोचेंगे, वहां के लीडर सोचेंगे कि क्या करना चाहिए, क्या नहीं करना चाहिए। लेकिन स्टेट के और देश के जो चुनाव है उसके बारे में हम साथ साथ जाना चाहते हैं।
ये गोगी बिल्ली नहीं, ये रॉबरी है। ये कोई ऐसी छोटी बात नहीं। पार्टी के कुछ लोगों को ये जो प्राईम मिनिस्टर हॉलिडे स्टेटमेंट ज्याचा उल्लेख मी केला की त्यांनी NCP.